ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC and OTET ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ CDP discussion କରିବା। ଏଇଟା CDPର କ୍ଲାସ୍ 15 ରହିବ। ତ JTC ଆଉ OTETର ସିଲାବସ୍ ଅନୁସାରେ ଆମେ 14 କ୍ଲାସ୍ ଅଲରେଡ଼ି CDPର କରିସାରିଛନ୍ତି। ଆଜିର 15 କ୍ଲାସ୍ରେ ଆମେ ଆପ୍ରୋଚେସ୍ ଡିସ୍କସନ୍ କରିବା। ତ OTET ଆଉ JTC syllabus ଅନୁସାରେ ଯେଉଁ ତିନୋଟି ଆପ୍ରୋଚେସ୍ ରହିଛି, teacher centered, learner centered and learning centered approach, ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ୱିଥ୍ କନସେପ୍ଟ ଆଣ୍ଡ MCQs। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ପ୍ରାୟତଃ ସବୁ ସବଜେକ୍ଟ ଆଉ ଟପିକ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ହେଉଛି JTC ଆଉ OTET ପାଇଁ। ତା ପୂର୍ବରୁ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର teacher centered, learner centered and learning centered approach. ତ ଆପ୍ରୋଚେସ୍ କ'ଣ ଆଗେ ଜାଣିବା। ତ ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ସିଷ୍ଟମ୍ ରହିଛି, ସେଥିରେ ଆମେ ଆପ୍ରୋଚେସ୍ ୟୁଜ୍ କରାଯାଏ। ଗୋଟେ ଟିଚର୍ ହିସାବରେ ଆମେ ଡିଫରେଣ୍ଟ ଆପ୍ରୋଚେସ୍ ୟୁଜ୍ କରନ୍ତି। ଆପ୍ରୋଚେସ୍ କ'ଣ ଆଗେ ଜାଣିବା। ତ ଗୋଟେ ଆପ୍ରୋଚ୍ ହେଲା ଇଏ ସେଟ୍ ଅଫ୍ ପ୍ରିନ୍ସିପଲ୍ ବା ଇନଫର୍ମେସନ୍ସ, ସେଟ୍ ଅଫ୍ ପ୍ରିନ୍ସିପଲ୍ସ ବା ଇନଫର୍ମେସନ୍ସ। ତ ଏଇ ଯେଉଁ ଆପ୍ରୋଚେସ୍, ଯେଉଁଥିରେ କି ବହୁତ ଗୁଡ଼ାଏ ପ୍ରିନ୍ସିପଲ୍ସ ରହିଛି ଆଉ ଇନଫର୍ମେସନ୍ ରହୁଛି, ଗୋଟେ ଫ୍ରେମୱାର୍କ ରହୁଛି, which is use the teacher to deliver his lesson, ଯାହାକୁ ୟୁଜ୍ କରିକି ଟିଚର୍ କ'ଣ କରେ, ତା ଲେସନ୍କୁ ଡେଲିଭର କରାଏ, ହେଲା, by using proper methods, activities ଆଉ TLMs। ତ ଟିଚର୍ ଡିଫରେଣ୍ଟ ମେଥଡ଼୍ସ ୟୁଜ୍ କରୁଛି ଟିଚିଂ ସମୟରେ, ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁଛି, TLMs use କରୁଛି। କାହା ଥ୍ରୋରେ? ଏଇ ଆପ୍ରୋଚେସ୍ ଥ୍ରୋରେ। ତ ଡିଫରେଣ୍ଟ ଆପ୍ରୋଚେସ୍ ଅନୁସାରେ ସେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିଥାଏ ଆଉ ତାର ଯେଉଁ ଲେସନ୍ ଡେଲିଭର ସିଷ୍ଟମଟା ଅଲଗା ଅଲଗା ରହିଥାଏ। ତ ସେମିତି ଆମେ ଥ୍ରୀ ଟାଇପ୍ର ଆପ୍ରୋଚେସ୍ ପଢ଼ିବା। ଗୋଟେ ରହୁଛି କ'ଣ? ଟିଚର୍ ସେଣ୍ଟର, ଯେଉଁଥିରେ କି ଶିକ୍ଷକ କୈନ୍ଦ୍ରିକ, ଯେଉଁଥିରେ କି ଶିକ୍ଷକ ହିଁ ସେଣ୍ଟର ରହିଥାନ୍ତି। ଦେନ୍ ଲର୍ଣ୍ଣର ସେଣ୍ଟର। ଲର୍ଣ୍ଣର ସେଣ୍ଟର ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ, ଯେଉଁଠିକି ସେଣ୍ଟରରେ ରହିଲେ କିଏ? ଲର୍ଣ୍ଣର ବା ଶିକ୍ଷାର୍ଥୀ, ଷ୍ଟୁଡେଣ୍ଟସ୍ ମାନେ ରହିଲେ। ଦେନ୍ ଆସିଲା ଲର୍ଣ୍ଣିଂ ସେଣ୍ଟର, ଯେଉଁଥିରେ ଅଧିକ ଧ୍ୟାନ ଦିଆଯାଇଥାଏ ଶିକ୍ଷଣ ଉପରେ, ଲର୍ଣ୍ଣିଂ ଉପରେ। ତ ଏଇ ତିନୋଟି ଆପ୍ରୋଚକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା ଟିଚର ସେଣ୍ଟର ମଡେଲ ଯେଉଁ ରହିଛି, ଟିଚର ସେଣ୍ଟର ଆପ୍ରୋଚ୍। ତ ଏଇ ଯେଉଁ ଟିଚର ସେଣ୍ଟର ଆପ୍ରୋଚ୍, ଯେଉଁଟାକୁ ଆମେ କହିବା ଟ୍ରାଡ଼ିସନାଲ୍ ଆପ୍ରୋଚେସ୍ ବା ଟିଚର ସେଣ୍ଟର ଆପ୍ରୋଚଟା ଗୋଟେ ଟ୍ରାଡ଼ିସନାଲ୍ ଆପ୍ରୋଚ୍, ଯେଉଁଟାକି ଆମର ପୂର୍ବରୁ ଚାଲି ଆସିଛି। ତ ଆମେ ସମସ୍ତେ ଜାଣିଥିବା ଟ୍ରାଡ଼ିସନାଲ୍ ଆପ୍ରୋଚ୍। ତ ଆମେ ଯେତେବେଳେ ଆମେ ନିଜେ ସ୍କୁଲରେ ପଢ଼ୁଥିଲେ, ତ ଦେଖିଥିବା ଯଦି ଟିଚର ଆସିବେ, ବହି ଧରିବେ, ବହିରେ ଯାହା ସବୁ ଟପିକ୍ ରହିଛି ବା ଯେଉଁ ଟପିକ୍କୁ ସେ ପଢ଼େଇବାର ଅଛି, ସେ ଆସିଲେ ପଢ଼େଇ ଦେଇଯିବେ ଆଉ ପରେ କିଛି କ୍ୱେଶ୍ଚନ୍ ଦେଇଯିବେ, ହୋମ୍ ଟାସ୍କ ଦେଇଯିବେ। ଏମିତି ଥିଲା ହେଲା ଟିଚିଂ ମେଥଡ଼ ସେଇ ସମୟରେ। ତ ଏଟାକୁ ଟ୍ରାଡ଼ିସନାଲ୍ ଟିଚିଂ ମେଥଡ଼ ବୋଲି କୁହାଯାଏ, ଯେଉଁଥିରେ କି ସେଣ୍ଟରରେ କିଏ ରହିଲେ? ଟିଚର ରହିଲେ। ଟିଚର ଏଠି କ'ଣ କରନ୍ତି ନା ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଟିଚରଙ୍କୁ କୁହାଯାଏ ଏଠି ନଲେଜର କ'ଣ ଗନ୍ତାଘର। ସେ ହେଲା ତାଙ୍କ ପାଖରେ ହିଁ ନଲେଜ ଥାଏ ଆଉ ସେ କ'ଣ କରନ୍ତି? ପିଲାମାନଙ୍କୁ ନଲେଜ ହେଲା ଦେଇ ଚାଲନ୍ତି। ଆଉ ଚିଲଡ୍ରେନ୍ସ ଗୋଟେ ଏମ୍ଟି ଭେସଲ୍ସ ପରି କାମ କରନ୍ତି। ଚିଲଡ୍ରେନଙ୍କ ପାଖରେ କିଛି ନାହିଁ, ଟିଚର ଆସିବେ, ତାଙ୍କ ମନ ମୁଣ୍ଡରେ ସବୁକିଛି ପୂରେଇ ଦେଇଯିବେ ଟିଚିଂ ଦ୍ୱାରା। ତ ଏଇଟା ଥିଲା ଟିଚର ସେଣ୍ଟର ମେଥଡ଼, ଯେଉଁଥିରେ ଚିଲଡ୍ରେନ୍ସ ଥିଲେ ପାସିଭ୍ ଆଉ ଟିଚର ଥିଲେ ଆକ୍ଟିଭ୍। ଆଉ କ'ଣ ହୁଏ ନା ଏଇ ଯେଉଁ ଟିଚର ସେଣ୍ଟର ମଡ଼େଲରେ ହେଲା ଘୋଷା ପଦ୍ଧତି ରହୁଥିଲା, ଡ୍ରିଲିଂ ରହୁଥିଲା। ପିଲାମାନେ କେବଳ କ'ଣ ପାସିଭଲି ଯାହା ଟିଚର କହୁଥିଲେ ସେଇଆକୁ ଘୋଷି ଦେଉଥିଲେ, ହେଲା। ସେ ଆଉ ଲର୍ଣ୍ଣିଂର ସେଣ୍ଟର ରହୁଥିଲେ ଟିଚର। ଟିଚର କ'ଣ କରୁଥିଲେ ନା ଗୋଟେ ପ୍ରାଇମେରୀ ଇନଫର୍ମେଟର ହେଲା, ଯିଏକି ପ୍ରାଇମେରୀରେ କ'ଣ କରୁଥିଲେ? ଇନଫର୍ମେସନକୁ ଗିଭ୍ ଦେଉଥିଲେ, ପିଲାମାନଙ୍କୁ ଇନଫର୍ମେସନ୍ ଦେଉଥିଲେ ଆଉ କ'ଣ ପିଲାମାନେ ତାକୁ ରିସିଭ୍ କରୁଥିଲେ। ତା ସହିତ ଟିଚରଙ୍କୁ ଆଉ ଗୋଟେ କ'ଣ କୁହାଯାଉଥିଲା? ପ୍ରାଇମେରୀ ଇଭାଲୁଏଟର। ତ ଯାହା ଦେଲେ ତାଙ୍କ ହିସାବରେ ପିଲାମାନେ ଆନ୍ସର୍ ଦେବେ। ସେ ଯାହା କହିଥିବେ, ସେ ସେଥିରେ ଯାହା କ୍ୱେଶ୍ଚନ୍ କରିବେ, ପିଲାମାନେ ସେଇ ହିସାବରେ ଆନ୍ସର୍ ଦେବେ। ଇଏ ଥିଲା ଟିଚର ସେଣ୍ଟର ମେଥଡ଼। ଆଉ ଟିକେ ଭଲସେ ବୁଝିବା। ତ ଟିଚର ସେଣ୍ଟ୍ରିକ୍ ପ୍ରୋସେସ୍ରେ ମଝିରେ କିଏ ରହିଲା? ଟିଚର ରହିଲେ। ତ ଟିଚର କାହା ଥ୍ରୋରେ ପଢ଼େଇବେ? ଲେକ୍ଚର ମେଥଡ଼ରେ। ତ ଆମେ ସମସ୍ତେ ଜାଣିଥିବା ଲେକ୍ଚର ମେଥଡ଼, ଆସିଲେ ଗାଇ ଦେଇ ଯିବେ, ଯେଉଁଟାକି ଆମର କଲେଜ ଗୁଡ଼ିକରେ ଚାଲିଛି। ଟିଚର ଆସିବେ, ନୋଟ୍ ଦେଇଦେବେ ବା ବିଷୟ ୱାଇଜ୍ ଖାଲି ପଢ଼େଇ ଚାଲିବେ।
ପିଲାମାନେ ସେଥିରେ ରିସିଭ୍ କେତେ କ'ଣ ରିସିଭ୍ କରୁଛି, ସେଇଟା ତାଙ୍କ ସେଥିରେ ସେମାନେ କୌଣସି ଧ୍ୟାନ ଦେବେ ନାହିଁ। କେବଳ ଆସିବେ ତାଙ୍କ ହିସାବରେ, ତାଙ୍କ ନଲେଜ ହିସାବରେ ସେ ଆସିଲେ ପଢ଼େଇ ଦେଇଯିବେ। ସେଟା ଥିଲା କ'ଣ? ଲେକ୍ଚର ମେଥଡ଼ ବା ଟିଚର ସେଣ୍ଟ୍ରିକ୍ ମେଥଡ଼। ଆଉ ଏଥିରେ କ'ଣ ହେଇଥାଏ ନା ନୋଟ୍ ଗିଭିଂ। ତ ଟିଚର ଆସିଲେ, ଯାହା ଯେଉଁ ସବଜେକ୍ଟ ପଢ଼ାଉଛନ୍ତି, ସେଥିରେ ଯାହା ନୋଟ୍ ହେବ, ସେ ନୋଟ୍ ଡାକି ଦେଇଗଲେ। ପିଲାମାନଙ୍କୁ କ'ଣ କରିବାର ଅଛି? ସେଇ ଯେଉଁ ନୋଟ୍ ଡାକିଲେ, ତାକୁ ହିଁ ଡ୍ରିଲିଂ କରିବାର ଅଛି। ଯାହା ନୋଟ୍ରେ ରହିଛି, ତାକୁ ହିଁ ମନେ ରଖିବେ, ଘୋଷିବେ ଆଉ ସେଇଆକୁ ହିଁ ଏକ୍ଜାମ୍ରେ ଲେଖିବେ। ଦେନ୍ ଆସିବ ଟେଷ୍ଟ। ହେଲା ତ ଏଇ ଯେଉଁ ଟିଚର ସେଣ୍ଟ୍ରିକ୍ ମେଥଡ଼ରେ ଟିଚର ରହିଲେ, ଲେକ୍ଚର ମେଥଡ଼ରେ ଲେକ୍ଚର ପ୍ରୋସେସ୍ରେ ପାଠ ପଢ଼ାଯିବ, ନୋଟ୍ ଦିଆଯିବ, ନୋଟ୍କୁ ପିଲାମାନେ କେବଳ ଘୋଷି ଚାଲିବେ ଆଉ ଟେଷ୍ଟରେ ଲେଖିବେ। ଏବେ ଏଠି କ'ଣ ହୁଏ ନା ପିଲାମାନେ ନିଜର ଯେଉଁ ନଲେଜ ହିସାବରେ ଶିଖନ୍ତି। ଯେଉଁ ପିଲାଟିର ଇଣ୍ଟରେଷ୍ଟ ଥିବ, ହେଲା, ଆଉ ପିଲାଟିର ଭଲ ନଲେଜ ଥିବ, ଭଲ ଷ୍ଟୁଡେଣ୍ଟ ଥିବ, ସେ କ'ଣ କରିବ? ଘୋଷିଦେବ ତାକୁ ଭଲସେ ଆଉ ଏକ୍ଜାମ୍ରେ ଭଲ ମାର୍କ ରଖିବ। ଆଉ ଯେଉଁ ପିଲାଟିର ଇଣ୍ଟରେଷ୍ଟ ନାହିଁ ବା ତା ନଲେଜ ଟିକେ କମ୍ ରହୁଛି, ସେ ଇଣ୍ଟରେଷ୍ଟେଡ଼ ହେଇକି ପଢ଼ିବ ନାହିଁ ଆଉ ରେଜଲ୍ଟ ବି ଭଲ କରିବ ନାହିଁ। ଏ ଥିଲା ଟିଚର ସେଣ୍ଟ୍ରିକ୍ ମେଥଡ଼। ତ ଏଇଠୁ ଆମେ ଜାଣିଲେ କି ପାରମ୍ପରିକ ଭାବେ ଯେଉଁ ଚାଲି ଆସିଛି ଟିଚିଂ ମେଥଡ଼ଟି, ସେଇଟା ରହୁଛି ଟିଚର ସେଣ୍ଟ୍ରିକ୍ ପ୍ରୋସେସ୍, ଯେଉଁଥିରେ କେବଳ ଟିଚର ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ଆଉ ସେ ହିଁ ଶିକ୍ଷାର କେନ୍ଦ୍ରରେ ରହି, ଶିକ୍ଷଣର କେନ୍ଦ୍ରରେ ରହିଥାନ୍ତି ଆଉ ପିଲାମାନେ ପାସିଭଲି କେବଳ ରିସିଭ୍ କରନ୍ତି ଟିଚରଙ୍କର ନଲେଜକୁ। ତ ବୁଝିଗଲା, ନିଜ ନିଜ ରେଟ୍ରେ ରିସିଭ୍ କରନ୍ତି। ଇଏ ଥିଲା ଟିଚର ସେଣ୍ଟ୍ରିକ୍। ଯେବେ ଆମେ ନେକ୍ସଟ ଯେଉଁଟାକି ଥିଲା ଆମର second approach, learner centered approach. ତ ଲର୍ଣ୍ଣର ସେଣ୍ଟର୍ଡ ମଡ଼େଲରେ କ'ଣ ହେଇଥାଏ? ତ ଟିଚର ସେଣ୍ଟର ମଡ଼େଲରେ ଯେମିତି ଦେଖିଲେ, ସେଣ୍ଟରରେ କିଏ ରହିଲା? ଟିଚର ରହୁଥିଲେ। ଏଠି ରହିବ ସେଣ୍ଟରରେ କିଏ ନା ଷ୍ଟୁଡେଣ୍ଟସ୍ ମାନେ ରହିବେ ସେଣ୍ଟରରେ। ତ ଏଠି ତାଙ୍କର ଏଠି କାହା ଉପରେ ବିଶେଷ ଧ୍ୟାନ ଦିଆଯିବ? ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବ। ପିଲାମାନେ ନିଜେ ଏନଗେଜ୍ ହେବେ, ହେଲା, ଆଉ ପିଲାମାନେ ନିଜେ ହିଁ ଜ୍ଞାନକୁ ଗଠନ କରିବେ, ହେଲା, ଜ୍ଞାନକୁ କନଷ୍ଟ୍ରକ୍ଟ କରିବେ। ନିଜର ଯେଉଁ ପୁରାତନ ବା ପୂର୍ବ ଅଭିଜ୍ଞତା ରହିଛି, ଏକ୍ସପେରିଏନ୍ସ ରହିଛି, ସେଇ ଏକ୍ସପେରିଏନ୍ସ ଥ୍ରୋରେ ସେ କରିବେ, ନୂତନ ଜ୍ଞାନ ଆହରଣ କରିବେ। ଏଠି କ'ଣ ହୁଏ ନା ଏଇ ଯେଉଁ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚରେ ସେଠି ଥିଲା କେବଳ ଟିଚର ହିଁ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ, ପିଲାମାନେ କେବଳ ବସିକି ଶୁଣୁଥିଲେ। ଏଠି କିନ୍ତୁ ଲର୍ଣ୍ଣର ସେଣ୍ଟର ମଡ଼େଲରେ ଲର୍ଣ୍ଣର ସହିତ ଟିଚର ବି ପାର୍ଟିସିପେଟ୍ କରିବେ, କିନ୍ତୁ ଟିଚର ଏଜ୍ ଏ ଫ୍ୟାସିଲିଟେଟର ରହିବେ। କେବଳ ଗୋଟେ ଫ୍ୟାସିଲିଟେଟର ବା ଗାଇଡ଼ ଭାବେ ରହିବେ, ଗାଇଡ଼ାନ୍ସ ଭାବେ ରହିବେ, ପିଲାମାନଙ୍କୁ ୱେ ଦେଖେଇବେ ଆଉ ପିଲାମାନେ କ'ଣ କରିବେ? ନିଜର ନଲେଜ କନଷ୍ଟ୍ରକ୍ଟ କରିବେ। ତ ଏଠି ଯେଉଁ ପିଲାମାନେ ନଲେଜ କନଷ୍ଟ୍ରକ୍ଟ କରିବେ, ସେ ନିଜ ନିଜ ଜ୍ଞାନ ନିଜେ ସଂଗଠନ କରିବେ, ତା ସହିତ ପରସ୍ପର ମଧ୍ୟରେ ଯେଉଁ ଇଣ୍ଟରାକ୍ଟ କରିକି, ଏଠି ଟିଚର ସହିତ ଲର୍ଣ୍ଣର ଇଣ୍ଟରାକ୍ଟ କରିବେ ଆଉ ଲର୍ଣ୍ଣର ସହିତ ଲର୍ଣ୍ଣର ମାନେ ଇଣ୍ଟରାକ୍ଟ କରିକି ଡିଫରେଣ୍ଟ ନଲେଜ କନଷ୍ଟ୍ରକ୍ଟ କରିବେ। ତ ଇଏ ଥିଲା ଆମର ଲର୍ଣ୍ଣର ସେଣ୍ଟର୍ଡ ମଡ଼େଲ। ତ ଦେଖିବା ଆଉ କ'ଣ ରହିଛି, ନେକ୍ସଟ ସ୍ଲାଇଡ଼ରେ କ'ଣ ରହିଛି ଦେଖିବା। ତ ନେକ୍ସଟ ସ୍ଲାଇଡ଼ରେ ରହିଛି, ତ ଲର୍ଣ୍ଣର ସେଣ୍ଟର ମେଥଡ଼ରେ କ'ଣ କ'ଣ ସବୁ ରହିଥାଏ ବା କେଉଁ ପ୍ରୋସେସ୍ରେ ଲର୍ଣ୍ଣର ସେଣ୍ଟର ମଡ଼େଲଟି ଚାଲିଥାଏ। ତ ଦେଖନ୍ତୁ, ଏଠି କ'ଣ ହେଇଥାଏ ନା ଏନକ୍ୱାରି ବେସ୍ଡ। କିଛି ପିଲାମାନଙ୍କୁ କିଛି ଏନକ୍ୱାରି ବେସ୍ଡ କ୍ୱେଶ୍ଚନ୍ ଦିଆଯାଇଥାଏ, ଯେଉଁଥିରେ କି ଯେମିତିକି ମୁଁ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଦେଇକି କହିବି, ଗୋଟେ ଏକ୍ଜାମ୍ପଲ୍ ରହିବ କି ଟିଚର ରହିଲେ କ'ଣ ଫ୍ୟାସିଲିଟେଟର ରହିଲେ, ତ ଟିଚର ତାଙ୍କର ୱେ ଦେଖେଇବେ, ରାସ୍ତା ଦେଖେଇବେ, ହେଲା, ଗାଇଡ଼ ଭାବେ ରହିବେ। ତ ଟିଚର କହିଲେ ପିଲାମାନଙ୍କୁ କି ବୃକ୍ଷ ଆମର କି କି ଉପକାର କରେ। ତାଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଲେ ତାଙ୍କ ଆଗରେ କି ବୃକ୍ଷ ଆମର କି କି ଉପକାର କରେ। ତ ଏନକ୍ୱାରି କରିବେ ପିଲାମାନେ କି ସମସ୍ତେ ମିଶିକି ଗ୍ରୁପ୍ ହେଇକି, ତ ସେମାନେ ଚିନ୍ତା କରିବେ ବୃକ୍ଷ ଆମ ପାଇଁ କ'ଣ କ'ଣ ସବୁ କରେ, ବୃକ୍ଷର ଆମେ ସବୁ କ'ଣ କ'ଣ ଲାଭ ପାଇଥାନ୍ତି। ତ ଏଇଟା ସବୁ ସେ ଏନକ୍ୱାରି କରିବେ। ତ ଏଇଟା ରହିଥାଏ ଏନକ୍ୱାରି ବେସ୍ଡ, ପିଲାମାନେ ନିଜେ ସେଥିରେ ଭାଗ ନେବେ, ହେଲା। ଦେନ୍ ଆସିଲା ପ୍ରୋବ୍ଲେମ୍ ବେସ୍ଡ। ପ୍ରୋବ୍ଲେମ୍ ବେସ୍ଡ କିଛି କ୍ୱେଶ୍ଚନ୍ କରିବେ, ଯେମିତିକି କ୍ୱେଶ୍ଚନ୍ କଲେ ବୃକ୍ଷ ନଥିଲେ ଆମର କ'ଣ ହେବ, ହେଲା। ତ ବୃକ୍ଷ ଯଦି ଆମ ପାଇଁ ଏତେ କିଛି କରୁଛି, ତ ବୃକ୍ଷ ନଥିଲେ ଆମର କ'ଣ ହେଇଥାନ୍ତା? ତ ଏଇଟା ପ୍ରୋବ୍ଲେମ୍ ବେସ୍ଡ। ଟିଚର କ'ଣ କଲେ? ଟିଚର ହିଁ ପିଲାମାନଙ୍କ ଆଗରେ ଗୋଟେ ପ୍ରୋବ୍ଲେମ୍ ଆଣିକି ପହଞ୍ଚେଇଲେ। ପିଲାମାନେ କ'ଣ କରିବେ? ନିଜର ଯେଉଁ ଅଭିଜ୍ଞତା ରହିଛି, କ'ଣ ମନେ ପକାଇବେ କି ଏକ୍ସପିରିଏନ୍ସ ଯେଉଁ ରହିଛି, ସେ ତାଙ୍କର ଯେଉଁ ଏନଭାରମେଣ୍ଟରୁ ଯାହା ସବୁ ଶିଖିଛନ୍ତି, ତ ସେ ଯେଉଁ ଅନୁଭୂତି, ପୂର୍ବ ଅନୁଭୂତିକୁ ନେଇକି ସେ ଭାବିବେ କି ହେଲା ଆମର ଯେଉଁ ବୃକ୍ଷ ରହିଛି ବା ଗୋଟେ ଗଛଟି ରହିଛି, ଆମ ପାଇଁ କ'ଣ ସବୁ କରୁଛି, ତାହେଲେ ଯଦି ଗଛ ନଥାନ୍ତା ଆମ ପାଇଁ କ'ଣ ହୁଅନ୍ତା? ତ ଏଇଟା ସେ ଭାବିଲେ। ତ ଟିଚର ଆଣିକି ପ୍ରୋବ୍ଲେମ୍ ପହଞ୍ଚେଇଲେ, ପିଲାମାନେ ନିଜେ ତାର ଯେଉଁ ଆନ୍ସର୍କୁ ନିଜେ ବା ନିଜେ ନିଜର ନଲେଜ କନଷ୍ଟ୍ରକ୍ଟ କଲେ। ଦେନ୍ ଆସିଲା ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ବି ଏଇ ମଡ଼େଲ ଚାଲିଥାଏ। ଯେମିତିକି ପିଲାମାନଙ୍କୁ କିଛି ପ୍ରୋଜେକ୍ଟ ଦିଆଯିବ, ଗ୍ରୁପରେ ହେଉ ବା ପିଲାମାନଙ୍କୁ ଇଚ୍ ପିଲାମାନଙ୍କୁ ଦିଆଯାଉ, ହେଲା। ତାହେଲେ ସେମାନଙ୍କୁ କିଛି ପ୍ରୋଜେକ୍ଟ ୱାର୍କ ଦିଆଯିବ, ଯେମିତିକି ପିଲାମାନଙ୍କୁ କୁହାଯିବ ଗୋଟେ ମଞ୍ଜିରୁ ଗଜା ହେବ, ଗୋଟେ ମଞ୍ଜିରୁ ଗଜା ହେବ ବା ଗଛଟି ମଞ୍ଜିରୁ ଗଛଟି ପରିଣତ ହେବ। ତ ଏଇ ଯେଉଁ ପ୍ରଣାଳୀ କେଉଁ କେଉଁ ଷ୍ଟେପ୍ ଦେଇକି ହେଇଥାଏ, ତାକୁ ପିଲାମାନେ ବର୍ଣ୍ଣନା କରିବେ। ତ ପିଲାମାନେ କ'ଣ କରିବେ? ପ୍ରୋଜେକ୍ଟ ୱାର୍କ ଏଇଟା ନିଜେ ଗୋଟେ ମଞ୍ଜିକୁ ଗଛରେ ପରିଣତ କରିବା ପର୍ଯ୍ୟନ୍ତ କିଛି ସମୟ ସେ ତାକୁ ଅନୁଧ୍ୟାନ କରିବେ ଆଉ ତାକୁ ଟିଚରଙ୍କ ପାଖରେ ପହଞ୍ଚାଇବେ, ଯେଉଁଥିରେ କି ନିଜେ କୌଣସି ଗୋଟେ କାର୍ଯ୍ୟ କରିକି ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ନିଜେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରିପାରିବେ। ତା ସହିତ ରହିବ ପ୍ରାକ୍ଟିକାଲ ବେସ୍ଡ, ଯେମିତିକି କିଛି ପ୍ରାକ୍ଟିକାଲି ତାଙ୍କୁ କରିବାକୁ ଦେବେ। ଯେମିତିକି କହିବା, ଯଦି ତାଙ୍କୁ ପଢ଼ାଯାଉଛି, ଏସିଡ୍ ବେସ୍ ବିଷୟରେ ପଢ଼ାଯାଉଛି, ତାଙ୍କୁ କୁହାଯିବ ହଳଦୀ ହେଲା, ଯେଉଁଟାକି ତାଙ୍କର ଏକ୍ସପିରିଏନ୍ସରେ ରହିଛି, ସେ ଜାଣିଛନ୍ତି ହଳଦୀ କ'ଣ, ସେ ହଳଦୀକୁ ଆଣିବେ, ହଳଦୀ ସହିତ ମିଶିବ, ହଳଦୀ ସହିତ ଗୋଟେ ରହିବ କ'ଣ, ବେସ୍ ମିଶିବ, ଯେକୌଣସି ବେସ୍ ହଉ, ସେ ଯଦି ସାବୁନ ପାଣି ହଉ ବା ସର୍ଫ ପାଣି ହଉ, ମିଶେଇଲେ କ'ଣ ହେବ? ହଳଦୀର ରଙ୍ଗଟି ଚେଞ୍ଜ ହେବ। ତ ଏଇଠି ହଳଦୀର ରଙ୍ଗ କ'ଣ ହେଇଯିବ? ହଳଦୀର ରଙ୍ଗ ଲାଲ ହେଇଯିବ। ତ ଏଇଠି ଜାଣିଲେ କି ହଳଦୀ କ'ଣ କଲା? ଗୋଟେ ଇଣ୍ଡିକେଟର ରହିଲା, ଏସିଡ୍ ବେସ୍କୁ ଇଣ୍ଡିକେଟ୍ କଲା। ତ ହଳଦୀ ବେସ୍ ସହିତ ମିଶିଲା ପରେ ତା କଲର୍ ଚେଞ୍ଜ ହେଇକି ରେଡ଼୍ ହେଲା। ତ ଏଇଠୁ ପିଲାମାନେ କ'ଣ କଲା? ପିଲାଟି କ'ଣ କଲା? ପ୍ରାକ୍ଟିକାଲ କଲା, ନିଜେ ପରୀକ୍ଷଣ କଲା, ନିଜେ ଦେଖିଲା, ପ୍ରାକ୍ଟିକାଲି ଫିଲ୍ କଲା କି ଏସିଡ୍ ସରି ବେସ୍ ହେଲା କେଉଁ କଲର୍ ହେଇଯାଏ? ବେସ୍ କଲର୍ ଚେଞ୍ଜ ହେଇଯାଏ, ୟେଲୋରୁ ଚେଞ୍ଜ ହେଇଗଲା କ'ଣ? ରେଡ଼୍ ହେଇଗଲା। କାହା କ'ଣ? ହଳଦୀର କଲର୍ ବେସ୍ ସଂସ୍ପର୍ଶରେ ଆସିଲେ ରେଡ଼୍ କଲର୍ରେ ପରିଣତ ହେଲା। ତ ଏଇଟା ସେ ନିଜେ ପ୍ରାକ୍ଟିକାଲି କରିପାରିଲା, ନିଜର ପୂର୍ବ ଅଭିଜ୍ଞତାକୁ ନେଇକି ସେ ଗୋଟେ କିଛି ନୂଆ ଜ୍ଞାନ ଆହରଣ କରିପାରିଲା। ତ ଇଏଟା ରହିଥିଲା ଲର୍ଣ୍ଣର ସେଣ୍ଟର ମଡ଼େଲ। ତ ଲର୍ଣ୍ଣର ସେଣ୍ଟର ମଡ଼େଲରେ ଲର୍ଣ୍ଣର ରହିବେ ସେଣ୍ଟରରେ, ଟିଚର ରହିବେ ଏଜ୍ ଏ ଫେସିଲିଟେଟର। ତ ପିଲାମାନେ ନିଜ ନିଜର ଅଭିଜ୍ଞତାକୁ ନେଇକି ବା ସାଙ୍ଗମାନେ ପରସ୍ପର ମଧ୍ୟରେ ଅଭିଜ୍ଞତାକୁ ବାଣ୍ଟିକି ସେମାନେ କିଛି ଶିଖିବେ, ଗ୍ରୁପରେ ସେମାନେ ଶିଖିବେ। ତ ଇଏ ଥିଲା ଲର୍ଣ୍ଣର ସେଣ୍ଟର ମଡ଼େଲ। ତ ଦେଖିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି ଲର୍ଣ୍ଣର ସେଣ୍ଟର ମଡ଼େଲର ପ୍ରିନ୍ସିପଲ୍ସ ଗୁଡ଼ିକ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ ଅଛି let learners construct their own plans. ତ ଏଇ ଯେଉଁ ଲର୍ଣ୍ଣର ସେଣ୍ଟର, ଯଦି ଗୋଟେ ଟିଚର ହିସାବରେ ଆମେ କ୍ଲାସ୍ରେ ଲର୍ଣ୍ଣର ସେଣ୍ଟର ମଡ଼େଲରେ ବା ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ପାଠ ପଢ଼େଇବା, ତ ଆମେ କେଉଁ କେଉଁ ପ୍ରିନ୍ସିପଲ୍ ଉପରେ ଧ୍ୟାନ ରଖିବା, ଧ୍ୟାନ ଦେବା, ତାକୁ ଦେଖିବା। ଫାର୍ଷ୍ଟ ଅଛି let's learners construct their own plans. ତ ପିଲାମାନଙ୍କୁ ନିଜ ନିଜର ପ୍ଲାନ୍ ନିଜେ କନଷ୍ଟ୍ରକ୍ଟ କରିବା ପାଇଁ, ଗଠନ କରିବାକୁ ସେମାନଙ୍କୁ ସୁଯୋଗ ଦେବା ପ୍ରଥମେ। ଦେନ୍ ଅଛି coach learners to expert performance. ପିଲାମାନଙ୍କୁ କୋଚିଂ ଦେବା, teacher as a facilitator, guider ହିସାବରେ ତାଙ୍କୁ କୋଚିଂ ଦେବେ କି ସେ କେମିତି ଏକ୍ସପର୍ଟ ବା ଅଧିକ ଭଲ ପରଫର୍ମ କରିବେ। ଦେନ୍ କହିଛି ଏନକରେଜ୍ ମଲ୍ଟିପୁଲ୍ ପର୍ସପେକ୍ଟିଭ୍ସ। ତ ଡିଫରେଣ୍ଟ ୱେରୁ ପିଲାମାନଙ୍କୁ ଚିନ୍ତା କରିବା ପାଇଁ ଟିଚର କ'ଣ କରିବେ? ତାଙ୍କୁ ଏନକରେଜ୍ କରାଇବେ। ତ ଡିଫରେଣ୍ଟ ୱେରୁ ଯେକୌଣସି ଗୋଟେ କ୍ୱେଶ୍ଚନ୍ ତାଙ୍କ ପାଖରେ ପହଞ୍ଚେଇଲେ, ପ୍ରୋବ୍ଲେମ୍ ପହଞ୍ଚେଇଲେ, ତାଙ୍କୁ ଡିଫରେଣ୍ଟ ୱେରୁ ସେ ଆନ୍ସର୍ଟିକୁ ଖୋଜିବେ। ଚିନ୍ତା କରିବା ପାଇଁ ଟିଚର କ'ଣ କରିବେ? କେବଳ ଗାଇଡ଼ କରିବେ, ଏନକରେଜ୍ କରିବେ। ଦେନ୍ ଅଛି situate learning in real life activities. ତାଙ୍କର ଯେଉଁ ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ଯେଉଁ ଆକ୍ଟିଭିଟିଜ୍କୁ ବା ତାଙ୍କର ଅବଜେକ୍ଟିଭ୍ ଯାହା ରହିଛି ଲର୍ଣ୍ଣିଂର, ସେ ଅବଜେକ୍ଟିଭକୁ ଯୋଡ଼ିବେ, ଟିଚର ହିସାବରେ ଇଏ କରିବେ। ଦେନ୍ ଆସିଲା prompt learners to think about their thinking. ଆଉ ପିଲାମାନଙ୍କୁ ପ୍ରମ୍ପଟିଂ କରିବେ, ସେମାନଙ୍କର ଯେଉଁ ଥିଙ୍କିଂ ରହିଛି ସେମାନଙ୍କୁ ଅଧିକ ଚିନ୍ତା କରିବା ପାଇଁ ସେମାନଙ୍କୁ ପ୍ରମ୍ପଟିଂ ଦେବେ। ଦେନ୍ ଆସିଲା guide learners to think like an expert. ପିଲାମାନଙ୍କୁ ଗୋଟେ ଏକ୍ସପର୍ଟ ପରି ଥିଙ୍କିଂ କରିବା ପାଇଁ, ଚିନ୍ତା କରିବା ପାଇଁ ଗାଇଡ଼ାନ୍ସ ଦେବେ। ଦେନ୍ ରହିଲା ଇଭାଲୁଏଟ୍ ଲର୍ଣ୍ଣର୍ସ ଥିଙ୍କିଂ ପ୍ରୋସେସ୍। ଆଉ ଏଠି କ'ଣ ରହିଲା? ଯେତେବେଳେ ଆମେ ଟିଚର ସେଣ୍ଟର୍ଡ ଆପ୍ରୋଚ୍ ଦେଖୁଥିଲେ, ଟିଚର ସେଣ୍ଟର ଆପ୍ରୋଚ୍ରେ ଟିଚର କ'ଣ କରୁଥିଲେ ନା ସେ ଯାହା କହିଥିଲେ ସେଇଟା ପିଲାମାନେ ଲେଖିଛି କି ନାହିଁ, ତାର ଯେଉଁ ଟେଷ୍ଟ କରେଇଲେ, ସେ ତାର ଟେଷ୍ଟରେ ସେ ଯାହା ସିଏ ପଢ଼େଇଥିଲେ ହେଲା, ଯେଉଁ ସମେଟିଭ୍ ଟେଷ୍ଟ ହେଲା, ବର୍ଷକରେ ଦୁଇଥର ଟେଷ୍ଟ ହେଉଛି, ସେ ଟେଷ୍ଟରେ ଟିଚର ଯାହା କହିଥିବେ କ୍ଲାସ୍ରେ ସେଇ ହିସାବରେ ବା ଯାହା ନୋଟ୍ ଦେଇଥିବେ ସେଇ ହିସାବରେ ଲେଖିଲେ କି ନାହିଁ, ସେଇଟା ଉପରେ ଧ୍ୟାନ ଦିଆହେଉଥିଲା। ଏଠି କ'ଣ କରାଯିବ ନା ପିଲାମାନଙ୍କର ଲର୍ଣ୍ଣିଂ ନା ସରି ଆମ ଥିଙ୍କିଂ ପ୍ରୋସେସ୍କୁ ଇଭାଲୁଏଟ୍ କରିବେ। ଗୋଟିଏ ପିଲା କେମିତି ସେ ଚିନ୍ତା କରୁଛି। ସବୁ ଯେ ପିଲାମାନଙ୍କର ଥିଙ୍କିଂ ପ୍ରୋସେସ୍ ସେମ୍ କି? ନୁହେଁ। ସେମାନଙ୍କର ନଲେଜ୍ ବି ସେମ୍ ନୁହେଁ। ତ ସେମାନଙ୍କର ନଲେଜ୍ ହିସାବରେ ପିଲାମାନେ ତାଙ୍କୁ ଇଭାଲୁଏଟ୍ କରିବା ଟିଚର ହିସାବରେ। ତ ଏଇ ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ିକ ରହିଥିଲା, ଲର୍ଣ୍ଣର ସେଣ୍ଟର ପ୍ରିନ୍ସିପଲ୍ସ, ଏହା ଉପରେ କିଏ ଟିଚର ହିସାବରେ ଆମେ ଧ୍ୟାନ ଦେବା ଆଉ ସେଇ ହିସାବରେ ପିଲାମାନଙ୍କୁ ପଢ଼ାଇବା। ତ ଏଇ ଥିଲା ଲର୍ଣ୍ଣର ସେଣ୍ଟର ମଡ଼େଲ। ତ ଏବେ ଦେଖିବା ଟିଚର ସେଣ୍ଟର ଆଉ ଲର୍ଣ୍ଣର ସେଣ୍ଟର ଭିତରେ ଯେଉଁ ଡିଫରେନ୍ସ କ'ଣ ରହିଛି ଦେଖିବା। ଡିଫରେନ୍ସ କ'ଣ ରହୁଛି ନା ଟିଚର ଡାଇରେକ୍ଟେଡ଼, ଏଠି ଟିଚର ହେଲା ସେଣ୍ଟରରେ ରହିଲେ, ଟିଚର ଡାଇରେକ୍ଟଲି ପିଲାମାନଙ୍କୁ କ'ଣ ଦେଇଦେଲେ? ନଲେଜ ବାଣ୍ଟି ଚାଲିଲେ, ଆଉ ପିଲାମାନେ କେବଳ ରିସିଭର ଭାବରେ ପାସିଭଲି ରହିଲେ। ଦେନ୍ ଲର୍ଣ୍ଣର ସେଣ୍ଟରରେ ପିଲାମାନେ କ'ଣ କରୁଛନ୍ତି ନା ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ନିଜେ ନିଜର ଜ୍ଞାନ ସଂରକ୍ଷଣ କରୁଛନ୍ତି, ସେଲ୍ଫ ରିଫ୍ଲେକ୍ସନ୍ ହେଉଛି, ସେମାନଙ୍କୁ କିଛି ଅପରଚ୍ୟୁନିଟି ମିଳୁଛି। ଷ୍ଟୁଡେଣ୍ଟସ୍ କ'ଣ କରୁଛନ୍ତି? ଲର୍ଣ୍ଣିଂ ଥ୍ରୋ ଏକ୍ସପେରିଏନ୍ସ, ପିଲାମାନେ ନିଜର ଏକ୍ସପେରିଏନ୍ସ ଥ୍ରୋରେ ଶିଖୁଛନ୍ତି। ଆଉ କ'ଣ ରହୁଛି ନା ବେଶୀ ଫୋକସ୍ କରାଯାଉଛି ଫର୍ମେଟିଭ୍ ଆସେସମେଣ୍ଟ ଉପରେ। ତ ଏଠି ସମେଟିଭ୍ ଆସେସମେଣ୍ଟ ଉପରେ ବେଶୀ ଧ୍ୟାନ ଦିଆଯାଉଥିଲା, ଏଠି ହେଲା ଫର୍ମେଟିଭ୍ ଆସେସମେଣ୍ଟ ଭିତରେ ମଝିରେ ମଝିରେ ପିଲାମାନଙ୍କ କ'ଣ କରାଯିବ? ଟେଷ୍ଟ ବା ଇଭାଲୁଏସନ୍ କରାଯିବ। ତ ବୁଝିହେଲା, ଇଏ ରହୁଛି ଟିଚର ସେଣ୍ଟର, ହେଲା ଲର୍ଣ୍ଣର ସେଣ୍ଟର, ଯେଉଁଥିରେ କି ପିଲାମାନେ ନିଜେ ଆଉ ପରସ୍ପର ମଧ୍ୟରେ ଇଣ୍ଟରାକ୍ଟ କରିକି, ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିକି ସେମାନେ କିଛି ନୂତନ ଜ୍ଞାନ ଗଢ଼ିଥାନ୍ତି। ତ ଏ ଥିଲା ଡିଫରେନ୍ସ। ଆଉ କ'ଣ ସବୁ ଡିଫରେନ୍ସ ରହୁଛି ଦେଖିବା। ଦେଖନ୍ତୁ, ହଁ, କନସେପ୍ଟ ଟିଚର ସେଣ୍ଟର ଆଉ ଲର୍ଣ୍ଣର ସେଣ୍ଟର କନସେପ୍ଟ ରହୁଛି କ'ଣ? ହାଉ ଲର୍ଣ୍ଣର୍ସ ଲର୍ନ। ତ ଟିଚର ସେଣ୍ଟରରେ ପିଲାମାନେ କେମିତି ଶିଖନ୍ତି? ବାଇ ଲିସନିଂ। ପିଲାମାନେ କେବଳ ଶୁଣିବେ, ରିଡ଼ିଂ କରିବେ, ପଢ଼ିବେ। ଆଉ independent learning, often in competition for grades. ଆଉ କ'ଣ ହୁଏ ନା ପିଲାମାନେ, ଯେଉଁ ପିଲାର ଇଚ୍ଛା ଥିବ ମୁଁ ଗ୍ରେଡ଼୍ ଅଧିକା ପାଇବି, ମୁଁ ତାଠୁ ଆଗେଇବି, ତ କ୍ଲାସ୍ରେ ଭଲ କରିବି, ସେଇ ପିଲାଟି ହିଁ ପଢ଼ିବ। ଆଉ ଯେଉଁମାନଙ୍କର ପଢ଼ା ପ୍ରତି କୌଣସି ଇଣ୍ଟରେଷ୍ଟ ନଥିବ, ସେମାନେ ଲର୍ଣ୍ଣିଂ ପ୍ରୋସେସ୍ରେ ଆଦୌ ଭାଗ ନେବେ ନାହିଁ। କିନ୍ତୁ ଯଦି ଆମେ ଲର୍ଣ୍ଣର ସେଣ୍ଟର୍ଡ କଥା କହିବା, ଏଠି କ'ଣ ହେଉଛି ନା learners construct their own knowledge, integrating new learning into what they already know. ତାଙ୍କର ଯେଉଁ ସେ ଅଲରେଡ଼ି ଯାହା ଜାଣିଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ତାକୁ ୟୁଜ୍ କରିକି ସେ କିଛି ନୂଆ ନଲେଜକୁ କନଷ୍ଟ୍ରକ୍ଟ କରିବେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚରେ। Then is learning is viewed as a cognitive and social act. ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଆକ୍ଟ ବା ନିଜର ନଲେଜ ସହିତ, ସୋସାଇଟି ସହିତ ବା ତାଙ୍କର ଏନଭାରମେଣ୍ଟ ସହିତ ସେ ମିଶିକି କିଛି ହେଲା ନୂଆ ନଲେଜକୁ କନଷ୍ଟ୍ରକ୍ଟ କରିବେ। ଦେନ୍ ଆସୁଛି ୟାର ପେଡ଼ାଗୋଜି କ'ଣ ରହୁଛି ଟିଚର ସେଣ୍ଟରରେ? Based on delivery of information. ଏଇଟା କେବଳ କ'ଣ ରହୁଛି, କାହା ଉପରେ ବେସ୍ କରୁଛି? ଟିଚର ଆସିଲେ, ଇନଫର୍ମେସନ୍କୁ ଡେଲିଭର କଲେ, ତ ସବୁ ପିଲା ପାଖରେ ସେଇଟା ପହଞ୍ଚୁଛି କି ନାହିଁ ତା ବିଷୟରେ କୌଣସି ଧ୍ୟାନ ଦିଆଗଲା ନାହିଁ। କିନ୍ତୁ ଲର୍ଣ୍ଣିଂ ସେଣ୍ଟରରେ କ'ଣ ହେଲା ନା, ସରି, ଲର୍ଣ୍ଣର ସେଣ୍ଟରରେ କ'ଣ ହେଲା? Based on engagement of learners. ପିଲାମାନଙ୍କୁ କେତେ ଏନଗେଜମେଣ୍ଟ ହେଉଛନ୍ତି, କେଉଁ ପିଲା କେତେ ଏନଗେଜ୍ ହେଉଛି, ତା ଉପରେ ଧ୍ୟାନ ଦିଆଯାଏ। କୋର୍ସ ଡେଲିଭରି, ଏଇ କୋର୍ସ ଡେଲିଭରି ଯେଉଁ ହେଉଛି, ଯେଉଁ ତାଙ୍କର ଅବଜେକ୍ଟିଭ ରହୁଛି, ତାକୁ କେମିତି ଡେଲିଭର କରାଯାଉଛି? ଟିଚର କ'ଣ କଲେ? ଆସିକି ଲେକ୍ଚର ମେଥଡ଼ରେ ଡେଲିଭର କଲେ ଟିଚର ସେଣ୍ଟରରେ। ଆଉ assignment, exam and exams for summative process. ଆଉ ଆସାଇନମେଣ୍ଟ ଦେଇଦେଲେ, ଆଉ ହୋମ୍ ଟାସ୍କ ଦେଇଦେଲେ, କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ, ପିଲାମାନେ ନିଜେ କରିବେ ଆଉ ଏକ୍ଜାମ୍ ପାଇଁ ନିଜେ ପ୍ରିପେୟାର ହେବେ ଆଉ ସମେଟିଭ୍ ଏକ୍ଜାମ୍ରେ ପିଲାମାନେ ଲେଖିବେ। ତ ଲର୍ଣ୍ଣିଂ ସେଣ୍ଟରରେ କ'ଣ ହୁଏ ନା ପିଲାମାନେ ଆକ୍ଟିଭଲି ଲର୍ଣ୍ଣିଂ, ଆକ୍ଟିଭଲି ପାର୍ଟିସିପେଟ୍ କଲେ। Assignment for formative process, formative assessment ପାଇଁ ସେମାନେ ଆସାଇନମେଣ୍ଟ ଲେଖିବେ। ଆଉ କୋଲାବରେଟିଭ୍ ଲର୍ଣ୍ଣିଂ, ପିଲାମାନେ ଗ୍ରୁପରେ ଶିଖିବେ। ଆଉ ରହୁଛି community service learning, cooperative learning, online ଆଉ ସେଲ୍ଫ ଡାଇରେକ୍ଟେଡ୍ ଲର୍ଣ୍ଣିଂ ଆଉ ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ। ଏସବୁ ରହୁଛି କେଉଁଥିରେ? ଲର୍ଣ୍ଣର ସେଣ୍ଟରରେ। ଆଉ କ'ଣ ରହିଲା ଲାଷ୍ଟ? ଇଫେକ୍ଟିଭ ଟିଚିଂ। ତ ଏଇଠି ଟିଚିଂର କ'ଣ ଇଫେକ୍ଟିଭ ରହୁଛି ବା କ'ଣ କେତେ କ'ଣ ଇଫେକ୍ଟ ରହୁଛି ଟିଚିଂର? Teach present in information well and those who can will learn. ତ ଏଠି ଟିଚିଂଟା ବିଶେଷ ଧ୍ୟାନ ଦେଉଛି ଟିଚର ଯିଏ ଦେଉଛି, ପାଠ ପଢ଼େଇଲେ, ଟିଚିଂ ଦେଇଦେଲେ, ଆଉ ଯେତିକି ପିଲା, ଯେଉଁ ପିଲା କେବଳ ଲର୍ନ କଲା, ଆଉ ଯେଉଁମାନେ ଲର୍ନ କଲେନି ତାଙ୍କ ଉପରେ କୌଣସି ଧ୍ୟାନ ଦିଆଗଲାନି। କିନ୍ତୁ ଲର୍ଣ୍ଣିଂ ସେଣ୍ଟରରେ ସବୁ ପିଲାମାନେ ଏନଗେଜ୍ ହେଲେ ଆଉ ଟିଚର ସେଠି ଫେସିଲିଟେଟର ହେଲେ, ପିଲାମାନେ ପରସ୍ପର ମଧ୍ୟରେ ଜ୍ଞାନକୁ ଇଣ୍ଟରାକ୍ଟ କଲେ, ପରସ୍ପର ମଧ୍ୟରେ ଇଣ୍ଟରାକ୍ଟ କରିକି ଅଧିକ ଜ୍ଞାନକୁ ସଂଗଠନ କଲେ। ତ ଏଇ ଥିଲା ଟିଚର ସେଣ୍ଟର୍ଡ ଆଉ ଲର୍ଣ୍ଣର ସେଣ୍ଟର୍ଡ approach, ଯେଉଁ ଦୁଇଟା ଥ୍ରୋରେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି। ତ ଏଇ ଦୁଇଟି ବାଦ ଆଉ ଗୋଟେ ରହୁଛି ଲର୍ଣ୍ଣିଂ ଆପ୍ରୋଚ୍ ରହୁଛି, ସେଟା ଆମେ କ'ଣ ଦେଖିବା? Learning centred approach. ତ ଯିବା ଏବେ ଲର୍ଣ୍ଣିଂ ସେଣ୍ଟର୍ଡ ପ୍ରୋସେସ୍ ବା କ'ଣ ରହୁଛି, ଆପ୍ରୋଚ୍ କ'ଣ ରହୁଛି ଦେଖିବା। ତ ଆମେ ଦେଖିଲେ ଟିଚର ସେଣ୍ଟର। ଟିଚର ସେଣ୍ଟରରେ କ'ଣ ହେଲା? ଟିଚର ହିଁ ସେଣ୍ଟରରେ ରହିଲେ, ଟିଚର ଯାହା କହିବେ ପିଲାମାନେ ସେୟା ହିଁ ଶୁଣିବେ। ଟିଚର ଆକ୍ଟିଭଲି ପାର୍ଟିସିପେଟ୍ କଲେ। ଆଉ ଯେତେବେଳେ ଆମେ ଗଲେ କାହା ପାଖକୁ?
ଲର୍ଣ୍ଣର ସେଣ୍ଟରରେ। ଲର୍ଣ୍ଣର ସେଣ୍ଟରରେ ରହିଲେ, ଷ୍ଟୁଡେଣ୍ଟସ୍ କେନ୍ଦ୍ରରେ ରହିଲେ, ଷ୍ଟୁଡେଣ୍ଟଙ୍କ ହିସାବରେ ସେମାନେ ଶିଖିଲେ, ନିଜ ହିସାବରେ ନିଜେ ଏନଗେଜ୍ ହେଇକି ଶିଖିଲେ। ଦେନ୍ ଆସିଲା କ'ଣ? Learning centre. ତ ଲର୍ଣ୍ଣିଂ ସେଣ୍ଟରରେ କ'ଣ ହୁଏ ନା, ଏଠି ଆମେ ଯେଉଁ କହିଲେ ଦୁଇଟି କଥା ଗଲା, ଏଠି ଟିଚର ରହିଲେ ଆଉ ଲର୍ଣ୍ଣର ରହିଲେ। କିନ୍ତୁ ଆମର ଯେଉଁ ଲର୍ଣ୍ଣିଂଟା ରହୁଛି, ଯେଉଁଟାକି ଆମର ମୂଳ ମନ୍ତ୍ର ରହୁଛି ଶିକ୍ଷାର ଶିକ୍ଷଣ, ତ ପିଲାଟି କେତେ କ'ଣ ଶିଖୁଛି ତାକୁ ଧ୍ୟାନ ଦିଆଯାଇନଥିଲା। କିନ୍ତୁ ଲର୍ଣ୍ଣିଂ ସେଣ୍ଟର ମେଥଡ଼ରେ ବେଶୀ ଧ୍ୟାନ ଦିଆଯିବ କ'ଣ? ଲର୍ଣ୍ଣିଂ ଉପରେ। କିନ୍ତୁ ଏଠି ସେଣ୍ଟରରେ କିଏ ରହିଲେ? ପିଲାମାନେ ହିଁ ଶିଖିବେ। ତ ସେଣ୍ଟରରେ ପିଲାମାନେ ରହିଲେ, କିନ୍ତୁ ଅଧିକ ଫୋକସ୍ ଦିଆଯିବ ଲର୍ଣ୍ଣିଂ ଉପରେ, ପିଲାମାନେ କେତେ କ'ଣ ଶିଖିବେ। ହେଲା। ତ ଲର୍ଣ୍ଣିଂ ମେଥଡ଼ରେ ପିଲାଟି କ'ଣ ହୁଏ? ଇଣ୍ଟରେଷ୍ଟେଡ଼ ହେଇକି ଲର୍ଣ୍ଣିଂ ପ୍ରୋସେସ୍ରେ ଭାଗ ନେଇଥାଏ। ହେଲା। ତ ଟିଚର ସେଣ୍ଟରରେ ଟିଚର ଆସିବେ, କହିଦେଇଯିବେ। ହେଲା, ଟିଚର ସେଣ୍ଟର ରହିଲା। ଲର୍ଣ୍ଣର ସେଣ୍ଟରରେ ଲର୍ଣ୍ଣର ଯାହା ଚାହିଁବ, ତ ଖେଳିବାକୁ ଚାହିଁବ, ତ ସେଇ ହିସାବରେ ତାକୁ ଖେଳେଇବେ ଟିଚର, ସେଇ ହିସାବରେ କାର୍ଯ୍ୟ କରାଇବେ। ତ ହେଲା ଲର୍ଣ୍ଣର ସେଣ୍ଟର। କିନ୍ତୁ ଲର୍ଣ୍ଣିଂ ସେଣ୍ଟରରେ କ'ଣ କରିବା ନା, ଆମର ଯେଉଁ ଟିଚିଂର ଅବଜେକ୍ଟିଭ୍ ରହିଛି ବା ଆମର ଯେଉଁ ଅବଜେକ୍ଟିଭ୍ ରହିଛି, ଟିଚର ଆଜି ଆସିଲେ କ୍ଲାସ୍ରେ, ତାଙ୍କର ଗୋଟେ ଅବଜେକ୍ଟିଭ୍ ଥିବ, ମୁଁ ଏଇ ଅବଜେକ୍ଟିଭଟାକୁ ଫୁଲଫିଲ୍ କରେଇବି କ୍ଲାସ୍ରେ, ତ ପିଲାମାନେ ଏଇଟା ଶିଖିବେ ଆଜି। ତ ସେଇ ଯେଉଁ ଶିଖିବାଟାକୁ ସେ ଯେମିତି ହେଲେ ପୂରଣ କରିବେ, ଯାହା ଥ୍ରୋରେ ହେଉନା କାହିଁକି। ସେଟା କେମିତି ସେ ପୂରଣ କରିବେ? ଯେହେତୁ ପିଲାମାନଙ୍କୁ ଖେଳିବା ପାଇଁ ପସନ୍ଦ ହେଲା, କୌଣସି ଆକ୍ଟିଭିଟି ଥ୍ରୋରେ ହେଉ ବା ପିଲାମାନେ ଯାହା ଚାହୁଁଛନ୍ତି ସେଇ ହିସାବରେ ପିଲାମାନଙ୍କୁ ଶିଖେଇବେ, ତାଙ୍କର ପିଲାମାନଙ୍କ ଅନୁସାରେ, କିନ୍ତୁ ତାଙ୍କର ଫୁଲଫିଲ୍ କରିବେ କ'ଣ? ଯେଉଁ ତାଙ୍କର ଅବଜେକ୍ଟିଭ୍ ରହିଛି ତାକୁ ହିଁ ସେ ଫୁଲଫିଲ୍ କରିବେ। ସେଟା ରହିବ ଲର୍ଣ୍ଣିଂ ସେଣ୍ଟ୍ରିକ୍ରେ। ଖେଳ ମାଧ୍ୟମରେ, ପିଲାମାନଙ୍କର ଖେଳ ହଉ, ପିଲାମାନଙ୍କର ଇଚ୍ଛା ଅନୁସାରେ ସେ ଯାହା କରିବାକୁ ଚାହୁଁଛନ୍ତି ସେଇ ହିସାବରେ ପିଲାମାନଙ୍କୁ ସେ ଶିଖେଇବେ, ତାଙ୍କୁ ଲର୍ନ କରାଇବେ। ଏଠାରେ ଟିଚର ଗୋଟେ କ'ଣ ରହନ୍ତି ନା, କୋ ଲର୍ଣ୍ଣର ଭାବେ କାମ କରନ୍ତି। ଏଠି ଟିଚର ଫେସିଲିଟେଟର ନୁହେଁ, ଏଠି ଗୋଟେ ଟିଚର କ'ଣ ରୁହନ୍ତି? କୋ ଲର୍ଣ୍ଣର ଭାବେ କାମ କରନ୍ତି। କାରଣ ଟିଚର ହିଁ ପିଲାମାନଙ୍କ ପାଇଁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଚିନ୍ତା କରନ୍ତି, ଡିଫରେଣ୍ଟ ଟିଏଲ୍ଏମ୍ସକୁ ଆଣିଥାନ୍ତି ପିଲାମାନଙ୍କର ଲର୍ଣ୍ଣିଂ ଭଲ କରିବା ପାଇଁ ବା ପିଲାମାନେ କେମିତି ଇଣ୍ଟରେଷ୍ଟେଡ଼ ହେଇକି ସେଥିରେ ଲର୍ନ କରିବେ ଆଉ ସବୁ ପିଲା ସାଙ୍ଗରେ ଶିଖିବେ। ତ ସେଥିପାଇଁ ସେ ଟିଏଲ୍ଏମ୍ ଆଉ ଡିଫରେଣ୍ଟ ଆକ୍ଟିଭିଟିଜ୍ ସେ ହେଲା ଚିନ୍ତା କରିଥାନ୍ତି। ତ ଭେରାଇଟି ମେଥଡ଼୍ସ ରହୁଛି। ତ ଏଇ ଯେଉଁ ଲର୍ଣ୍ଣିଂ ସେଣ୍ଟର ମେଥଡ଼ରେ ଆପ୍ରୋଚେସ୍ରେ ତ ଟିଚର ହିସାବରେ ଆମେ କ'ଣ କରିବା ନା, ଭେରାଇଟି ମେଥଡ଼ ୟୁଜ୍ କରିବା, ଟିଏଲ୍ଏମ୍ସ ୟୁଜ୍ କରିବା, ଆକ୍ଟିଭିଟିଜ୍ ୟୁଜ୍ କରିବା। କିନ୍ତୁ କାହା ହିସାବରେ? ପିଲାମାନଙ୍କର ହିସାବରେ, ପିଲାମାନେ କ'ଣ କରିବାକୁ ଚାହୁଁଛନ୍ତି ତାଙ୍କ ହିସାବରେ ବା ପିଲାମାନେ ଯେଉଁଠି ଏନଗେଜ୍ ରହୁଛନ୍ତି ସେଇ ଏନଗେଜମେଣ୍ଟ ଭିତରେ ଯଦି ତାଙ୍କୁ ଆମେ କିଛି ଶିଖେଇ ପାରିବା, ତ ସେଇଟା ରହିବ ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚ୍। ତ ଏ ଯେଉଁ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ଏବେ ଦେଖିବା, ଏଇ ଯେଉଁ ରହିଛି ଆମ ଡାଇଗ୍ରାମଟି, ତ ସେଠି ସେଣ୍ଟରରେ ରହିଲେ କିଏ? ସେଣ୍ଟରରେ ରହିବେ ଷ୍ଟୁଡେଣ୍ଟ ରହିବେ। ତ students are placed in center, teachers are facilitator and co-learners. Facilitator ହେବେ, ତା ସହିତ ସେ ଜଣେ ରହିବେ କ'ଣ? କୋ ଲର୍ଣ୍ଣର। ସେ ବି ଶିଖିବେ, ଶିକ୍ଷା ଦେବା ସହିତ ସେ ବି ଶିଖିବେ। ଫୋକସ୍ ଅନ୍ ଲର୍ଣ୍ଣିଂ ପ୍ରୋସେସ୍, ବେଶୀ ଧ୍ୟାନ ଦିଆଯାଏ ଲର୍ଣ୍ଣିଂ ପ୍ରୋସେସ୍ ଉପରେ। ଆଉ different type of methods are used, different methods, activities ଆଉ TLMs are used for interesting learning system. ତ ବୁଝିହେଲା? ଇଏ ଥିଲା ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚେସ୍। ଆଉ କ'ଣ ରହିଛି ଦେଖିବା। ବିଶେଷ ଏଠି ଯେଉଁ ଫୋକସ୍ କାହା ଉପରେ ରହୁଛି ନା, ଏଇ ଯେଉଁ ଫୋକସ୍ ଭିତରୁ ସର୍ଟ ଟାଇପ୍ସ ଗୁଡ଼ିକ ଆସିଥାଏ, ତାକୁ ଭଲ ଭାବେ ଦେଖିବା। ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ବିଶେଷ ଫୋକସ୍ କରୁଛି କାହା ଉପରେ ନା, ଫୋକସ୍ ଅନ୍ ଲର୍ଣ୍ଣିଂ ପ୍ରୋସେସ୍, ବିଶେଷ ଧ୍ୟାନ ଦେଉଛି ଶିକ୍ଷଣ ଉପରେ। Concern is learning of student. ବିଶେଷ କ'ଣ କରୁଛି ନା, ସେ ପିଲାମାନଙ୍କର ଲର୍ଣ୍ଣିଂ ଉପରେ ଧ୍ୟାନ ଦେଉଛି। ଟିଚର ସେଠି କୋ ଲର୍ଣ୍ଣର୍ସ ହେଲେ, ପିଲାମାନେ ସେଣ୍ଟରରେ ରହିଲେ ଏଜୁକେସନର। ଆଉ ପିଲାମାନଙ୍କର ଏଜୁକେସନାଲ କନସେପ୍ଟ, ପିଲାମାନେ ଯେଉଁ ଏଜୁକେସନାଲ କଣ୍ଟେକ୍ସଟ ରହିଛି ତାକୁ କେତେ ଦୂର ଅଣ୍ଡରଷ୍ଟାଣ୍ଡ କଲେ ସେ ବିଷୟରେ ଧ୍ୟାନ ଦିଆଯିବ। ଟିଚର ଏଜ୍ ଏ କୋ ଲର୍ଣ୍ଣର ସହିତ ଜଣେ ଫ୍ୟାସିଲିଟେଟର ହେବେ ଆଉ strives to individualist, flexible ଆଉ competency based in variety methodology. Teacher B different methodology use କରିବେ। ଏଇ ଯେଉଁ ଆପ୍ରୋଚେସଟା ରହିବ ଫ୍ଲେକ୍ସିବୁଲ୍, କାହିଁକି ନା ପିଲାମାନଙ୍କ ହିସାବରେ, ପିଲାମାନଙ୍କର ଆବଶ୍ୟକତା ହିସାବରେ, ନିଡ୍ ହିସାବରେ, ସେମାନଙ୍କର ଇଣ୍ଟରେଷ୍ଟ ହିସାବରେ ଟିଚର କ'ଣ କରିବେ? ତାଙ୍କର ମେଥଡ଼କୁ ଚେଞ୍ଜ କରିବେ, ଆକ୍ଟିଭିଟିକୁ ଚେଞ୍ଜ କରିବେ ଆଉ ତାଙ୍କର ଲର୍ଣ୍ଣିଂ ପ୍ରୋସେସ୍ କମ୍ପ୍ଲିଟ୍ କରାଇବେ। ତ ଏବେ ଯିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ରେ ରହିଛି ଟିଚିଂ ଲର୍ଣ୍ଣିଂ ସିଚୁଏସନ୍। ତ ଏଇ ଯେଉଁ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚରେ କ'ଣ ସବୁ ରହିଛି ସିଚୁଏସନ୍? ତ ଏଇଠି କିଏ କିଏ ରହିଲେ? ଷ୍ଟୁଡେଣ୍ଟ ରହିଲେ, ତା ସହିତ ଟିଚର ରହିଲେ, ତା ସହିତ ସବଜେକ୍ଟ ରହିଲା, ଆଉ କ'ଣ ରହିଲା ନା ଏଠି ଏନଭାରମେଣ୍ଟ ବି ଏଠି ରହିବ। ଏନଭାରମେଣ୍ଟରେ ବି ଗୋଟେ ଫ୍ୟାକ୍ଟର ଭାବେ କାମ କରିବ, ଏକ୍ସଟର୍ନାଲ ଫ୍ୟାକ୍ଟର ଭାବେ କାମ କରିବ।
ତ ଏଠି କ'ଣ ହେଉଛି ନା, what students bring to the educational experience. ପିଲାମାନେ ଏଇ ଯେଉଁ ସିଚୁଏସନ୍ରେ, ଟିଚିଂ ଲର୍ଣ୍ଣିଂ ସିଚୁଏସନ୍ରେ, ଲର୍ଣ୍ଣର ସେଣ୍ଟର ଏଜୁକେସନ୍ରେ କ'ଣ ହେଇଥାଏ ନା, ଦେଖାଯାଇଥାଏ କି ପିଲାମାନେ କ'ଣ ଶିଖିକି ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଛି, ପୂର୍ବ ଅନୁଭୂତି ବା ଅଭିଜ୍ଞତା ସବୁ କ'ଣ ରହିଛି। ଦେନ୍ ହେଲା what the teacher brings to the educational experience. ଆଉ ଟିଚରଙ୍କ ପାଖରେ କ'ଣ ରହିଛି ଏକ୍ସପିରିଏନ୍ସ। ଆଗେ ରହିଲା ପିଲାମାନଙ୍କ ପାଖରେ କ'ଣ ଏକ୍ସପିରିଏନ୍ସ ରହିଛି, ପୂର୍ବ ଅଭିଜ୍ଞତା, ଟିଚର ହିସାବରେ ଟିଚରର କ'ଣ ରହିଛି ଅଭିଜ୍ଞତା। ଦେନ୍ ଅଛି how the subject matter or discipline affects the educational experience. ଆଉ ପିଲା ଯେଉଁ ସବଜେକ୍ଟ ମ୍ୟାଟର କ'ଣ ରହିଛି, ତା ଉପରେ ଧ୍ୟାନ ଦିଆଯିବ। ଆଉ how the context or external factors influence the nature of instruction. ଆଉ ଆମେ କେମିତି ଯେଉଁ ଏକ୍ସଟର୍ନାଲ୍ ଫ୍ୟାକ୍ଟରକୁ ୟୁଜ୍ କରିକି, ତ ଆମର ରହୁଛି କ'ଣ ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଯେମିତିକି ଆମର ରହିଲା ଏନଭାରମେଣ୍ଟ। ତ ଏନଭାରମେଣ୍ଟରୁ ପିଲାମାନଙ୍କୁ କେମିତି ଇଣ୍ଟରେଷ୍ଟିଂ ୱେରେ ଏନଭାରମେଣ୍ଟରୁ ସେମାନଙ୍କୁ କେମିତି ଶିଖେଇ ପାରିବା, ସେ ଉପରେ ବି ଧ୍ୟାନ ଦିଆଯିବ। ତ ଏଇ ଥିଲା ଟିଚିଂ ଲର୍ଣ୍ଣିଂ ସିଚୁଏସନ୍। ଏଇଠି ଆମର ତିନିଟା ଯାକ ଆପ୍ରୋଚେସ୍ କମ୍ପ୍ଲିଟ୍ ହେଲା। ଆମେ ଡିସ୍କସନ୍ କଲେ ଟିଚର ସେଣ୍ଟର, ଦେଖନ୍ତୁ, ଟିଚର ସେଣ୍ଟର, ଲର୍ଣ୍ଣର ସେଣ୍ଟର ଆଉ ଲର୍ଣ୍ଣିଂ ସେଣ୍ଟର। ତ ଟିଚର ସେଣ୍ଟରରେ ଟିଚର ଫୋକସ୍ କଲେ, ଟିଚର ହେଲା ସେଣ୍ଟରରେ ରହିଲେ, ଟିଚର ଆକ୍ଟିଭଲି ପାର୍ଟିସିପେଟ୍ କଲେ ଆଉ ଟିଚର ହିଁ ନଲେଜର ଗନ୍ତାଘର ରହିଥିଲେ ଆଉ ପିଲାମାନଙ୍କୁ ସେ କେବଳ ନଲେଜ ବାଣ୍ଟି ଚାଲିଲେ। ତ ଲର୍ଣ୍ଣର ସେଣ୍ଟରରେ ପିଲାମାନେ ନିଜେ ନିଜ ୱେରେ, ଓନ୍ ୱେରେ ସେମାନେ ଶିଖିଲେ, ଓନ୍ ଏନଗେଜମେଣ୍ଟ ହେଲେ, ନିଜେ ଏନଗେଜମେଣ୍ଟ ହେଲେ ଆଉ ଅପରଚ୍ୟୁନିଟି ପାଇଲେ, ସେଲ୍ଫ ରିଫ୍ଲେକ୍ସନ୍ କଲେ ଆଉ ସେଥିରୁ ସେ ନିଜେ କିଛି ଶିଖିଲେ। ଆଉ ଲର୍ଣ୍ଣିଂ ସେଣ୍ଟରରେ କ'ଣ ହେଲା? ଅଧିକ ଧ୍ୟାନ ଦିଆଗଲା କାହା ଉପରେ? ଲର୍ଣ୍ଣିଂ ଉପରେ। ପିଲାମାନଙ୍କୁ କେମିତି ଇଣ୍ଟରେଷ୍ଟିଂ ୱେରେ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ନିଡ୍ ହିସାବରେ ଟିଚର କ'ଣ କରିବେ, different activity, different methods use କରିକି ପିଲାମାନଙ୍କୁ ଶିଖେଇବେ। କିନ୍ତୁ ଏଠି ବିଶେଷ ଧ୍ୟାନ ଦିଆଯିବ କାହା ଉପରେ? ଲର୍ଣ୍ଣିଂ ଉପରେ। ତ ଏମିତି ଥିଲା ଆମର ତିନୋଟି ଯେଉଁ ଆପ୍ରୋଚେସ୍ ରହିଲା, ଟିଚର, ଲର୍ଣ୍ଣର ଆଉ ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚ୍। ତ ଏବେ ଆମର ସ୍କୁଲରେ ପ୍ରାୟତଃ ଏଇ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ହିସାବରେ ଶିକ୍ଷା ଦିଆଯାଉଛି। ତ ଏବେ ଦେଖିବା, କିଛି କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ ରଖିଛି, କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, learner center teaching means that. ତ ଚାରୋଟି ଅପସନ୍ ରହିଛି, ଚାରୋଟି ଅପସନ୍ରୁ କେଉଁଟା ଲର୍ଣ୍ଣର ସେଣ୍ଟର ଟିଚିଂକୁ ବୁଝାଉଛି? ଫାର୍ଷ୍ଟ ଅଛି, learner are considered passive recipients and teacher has the right knowledge. ତ ଏଇ କଥାଟି ରହୁଛି, ପିଲାମାନେ ପାସିଭଲି ପାର୍ଟିସିପେଟ୍ କରୁଛନ୍ତି ଆଉ ଟିଚରଙ୍କ ପାଖରେ ହିଁ ନଲେଜ ରହିଛି। ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ ରହୁଛି? ଏଇଟା ହେଲା ଟିଚର ସେଣ୍ଟର୍ଡ ଏଜୁକେସନର କ୍ୟାରେକ୍ଟରିଷ୍ଟିକ୍ ରହୁଛି। ତ ଏଇଟା ଟିଚର ସେଣ୍ଟ୍ରିକ୍ ରହିଲା। ଦେନ୍ ଆସିଲା, learners are slow in learning and teacher stresses completion of syllabus. ତ ପିଲାମାନେ କେବଳ ସ୍ଲୋ ଲର୍ଣ୍ଣିଂରେ ସ୍ଲୋ ଥାନ୍ତି ଆଉ ଟିଚର ସିଲାବସ୍ ସାରିବାରେ ବ୍ୟସ୍ତ ରହିଥାନ୍ତି। ଏଇଟା ରହୁଛି ବି ସେଇ ଟିଚର ସେଣ୍ଟ୍ରିକ୍ ଏଜୁକେସନର। ଦେନ୍ ଥାର୍ଡ଼ରେ ରହିଛି, teachers are given an opportunity to construct knowledge and teacher is a guide in the learning process. ତ ଏଇଟା ହିଁ ରହୁଛି ଲର୍ଣ୍ଣର ସେଣ୍ଟର ଆପ୍ରୋଚର ମିନିଂ ରହୁଛି। ବା ଏଠି କ'ଣ ହେଇଥାଏ ଲର୍ଣ୍ଣର, ଆମେ ଅଲରେଡ଼ି ଡିସ୍କସନ୍ କରିକି ଆଇଲେ କି ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚରେ ପିଲାମାନେ କ'ଣ କରନ୍ତି? ଅପରଚ୍ୟୁନିଟି ପାଇଥାନ୍ତି ନିଜ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବାର ଆଉ ଟିଚର ଏଠି ଗାଇଡ଼ ଭାବେ ହିଁ କାମ କରିଥାନ୍ତି। ଫୋର୍ଥରେ ରହିଲା, learners know little and teaching involves transmission. ପିଲାମାନେ କେବଳ ଅଳ୍ପ କିଛି ଜାଣିଥାନ୍ତି। ତ ଇଏ ବି ରହୁଛି ଟିଚର ସେଣ୍ଟ୍ରିକ୍ରେ। ତ ଆମର ଆନ୍ସର କ'ଣ ରହିବ ତାହେଲେ? କ୍ୱେଶ୍ଚନ୍ ଥିଲା ଲର୍ଣ୍ଣର ସେଣ୍ଟର ଟିଚିଂ ମିନ୍ସ, ତ କେଉଁଟା ରହିବ ୟାର ମିନିଂ? ନମ୍ବର ଥ୍ରୀ ରହିବ answer, learners are given an opportunity to construct knowledge and teacher is a guide. ବୁଝିହେଲା? ତ ଯିବା ଆମେ next question number 2. Number 2 question ଅଛି, which of the following is or are characteristics of a teacher centered approach? ତ ଟିଚର ସେଣ୍ଟର୍ଡ ଆପ୍ରୋଚର କେଉଁଟା ରହୁଛି କ୍ୟାରେକ୍ଟରିଷ୍ଟିକ୍ସ? ଅପସନ୍ସ ଗୁଡ଼ିକ ହେଇଛି, ଆଗେ ଦେଖିବା। ଫାର୍ଷ୍ଟ ଅପସନ୍ ଅଛି, teacher concentrates on right answer. ତ ଇଏ ତ ରହୁଛି ଟିଚର ସେଣ୍ଟର ଆପ୍ରୋଚର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, କାହିଁକି ନା ଟିଚର କ'ଣ କରନ୍ତି? ରାଇଟ୍ ଆନ୍ସର ଉପରେ ଧ୍ୟାନ ଦିଅନ୍ତି। ସେ ଯାହା କହିଲେ ସେଇଟା ହିଁ ପିଲାମାନେ ଲେଖୁଛନ୍ତି କି ନାହିଁ ବା ଆନ୍ସରରେ କହୁଛନ୍ତି କି ନାହିଁ, ସେଇଟା ଉପରେ ଧ୍ୟାନ ଦିଆଯାଏ। Teacher is mostly concerned with the completion of the course of content. ତ ଇଏ ବି ରହୁଛି ଟିଚର ସେଣ୍ଟ୍ରିକ୍ର, ଏଇ ଆନ୍ସରଟି ବି ଠିକ୍ ରହିବ। ଦେନ୍ ଅଛି, the focus is on learning than teaching. ପିଲାମାନଙ୍କର ଲର୍ଣ୍ଣିଂ ଉପରେ ବିଶେଷ ଧ୍ୟାନ ଦିଆଯାଏ ଟିଚିଂ ଅପେକ୍ଷା। ତ ଏଇଟା ହେଇଯାଉଛି ଲର୍ଣ୍ଣିଂ ସେଣ୍ଟରରେ, ତ ଏଇଟା ଭୁଲ ରହିବ। ତ ଆମର କ୍ୱେଶ୍ଚନ୍ ରହୁଥିଲା କ'ଣ? Which of the following is or are characteristics of a teacher centered approach? ତ ଟିଚର ସେଣ୍ଟର ଆପ୍ରୋଚର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ରହିଲା? ଆନ୍ସର କ'ଣ ରହିବ? ଅପସନ୍ I N double I. ତ ୱାନ୍ ରହିବ ରାଇଟ୍ ଆନ୍ସର୍। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି ନମ୍ବର 3। ନମ୍ବର 3 କ୍ୱେଶ୍ଚନ୍ ଅଛି, which of the following is not a method of child centric education? ତ ଏଟା ରହିଲା ଚାଇଲ୍ଡ ସେଣ୍ଟ୍ରିକ୍ ବା learner centric education. Learner centric ଏଜୁକେସନ୍ରେ which of the following is not a method? ଏ କ୍ୱେଶ୍ଚନ୍ଟାକୁ ଲକ୍ଷ୍ୟ କରିବେ, ନଟ୍ ଅଛି। ତ କେଉଁଟା ଗୋଟେ ମେଥଡ଼ ନୁହେଁ? ଫାର୍ଷ୍ଟ ରହିଲା ଗ୍ରୁପ୍ ଡିସ୍କସନ୍। ତ ଲର୍ଣ୍ଣର ସେଣ୍ଟରରେ ବା ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ରେ ଗ୍ରୁପ୍ ଡିସ୍କସନ୍ ହେଇଥାଏ, ତ ଏଇଟା ତ ହେଇଥାଏ। ଦେନ୍ ଆସିଲା ଲେକ୍ଚର ମେଥଡ଼, ଏଇଟା ତ ଟିଚର ସେଣ୍ଟ୍ରିକ୍ରେ ହେଇଥାଏ। ତ ଏଇଟା ହିଁ ରହିବ ରାଇଟ୍ ଆନ୍ସର୍। କେଉଁଟା ହେଇନଥାଏ କ୍ୱେଶ୍ଚନ୍ ଅଛି। ତ ଟିଚର ସେଣ୍ଟରରେ ହିଁ, ଲେକ୍ଚର ମେଥଡ଼ରେ ହିଁ ଶିକ୍ଷା ଦିଆଯାଇଥାଏ। ତ ରୋଲ୍ ପ୍ଲେଇଂ ବି ଚାଇଲ୍ଡ ସେଣ୍ଟ୍ରିକ୍ରେ ରହିଥାଏ। ତ ଆନ୍ସର୍ କ'ଣ ରହିବ? Option number 2, lecture method. ତ ଲେକ୍ଚର ମେଥଡ଼ଟା ଗୋଟେ ମେଥଡ଼ ରହିବ କାହାର? ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ର। ବୁଝିହେଲା? ତ ଯିବା ଆମେ next number 4 question. Question number 40 ରହିଛି, which teaching approach is based on the belief that the teacher knows all that a learner is required to know? ତ ଟିଚର ପାଖରେ ସବୁ ନଲେଜ ଅଛି, ଯେଉଁଟାକି ପିଲା ତାଙ୍କଠାରୁ ହିଁ ଶିଖିବ। ତ ଏଇଟା କେଉଁ ଆପ୍ରୋଚ୍ର ବିଲିଫ୍? ତ ଆନ୍ସର୍ କ'ଣ ରହିବ? ଆମେ ସମସ୍ତେ ଜାଣିଛନ୍ତି, ଏଇଟା ହେଲା କ'ଣ? ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ର, ଟିଚର ସେଣ୍ଟର୍ଡ ଆପ୍ରୋଚ୍ର। ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର 2 ରହିବ, ଟିଚର ସେଣ୍ଟର ଆପ୍ରୋଚ୍, ଯେଉଁଥିରେ କି ବିଲିଭ୍ ରଖାଯାଇଛି କି ଟିଚର ହିଁ ସବୁ କିଛି ଜାଣିଛନ୍ତି ଆଉ ପିଲାମାନେ ତାଙ୍କଠୁ ଜାଣିବାର ଅଛି। ତ ଯିବା ଆମେ next number 5, last question discussion କରିବା। Which of the following statement regarding the learning focused approach to learning is correct? Option 1 ଅଛି, it supports student centered learning and learning in an environment. Then ଅଛି, it facilitates exploration of meaning and content through personal and interpersonal inquiry. ତ ଲର୍ଣ୍ଣିଂ ଯେଉଁ ରହିଛି, ଲର୍ଣ୍ଣିଂ ଫୋକସ୍ଡ ଆପ୍ରୋଚ୍, ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର 1, ଦୁଇଟା ଯାକ ଠିକ୍ ରହୁଛି। ବୁଝିହେଲା? ତ ଆନ୍ସର୍ ରହିବ option number 1, both I and double I right answer ରହୁଛି, କରେକ୍ଟ ରହୁଛି। ତ ଏମିତି ଆମେ ଫାଇଭ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆମ ଟପିକ୍ ବି ଡିସ୍କସନ୍ କରିଦେଲେ। ୟା ପରେ ଆପଣମାନଙ୍କ ପାଇଁ କିଛି ଟାସ୍କ ରହିଛି। ତ ଟାସ୍କର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏମିତି ଆଜିର କ୍ଲାସ୍ରେ ଆମେ ଆପ୍ରୋଚେସ୍କୁ ଡିସ୍କସନ୍ କଲେ। ଏବେ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ପେଡ଼ାଗୋଜିର ନେକ୍ସଟ ଚାପ୍ଟରକୁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.